ନ୍ୟୁୟର୍କରେ ନୂତନ ମେୟର ଭାବରେ ଜେହରାନ ମମଦାନୀ ନିର୍ବାଚିତ। ଏହି ନିର୍ବାଚନ ଥିଲା ମମଦାନୀ ବନାମ ଟ୍ରମ୍ପ। ଜେହରାନଙ୍କ ବିଜୟ ଡୋନାଲ୍ଡ ଟ୍ରମ୍ପଙ୍କୁ ବଡ଼ ଝଟକା ଦେଇଛି। କାରଣ ଆମେରିକାର ସବୁଠାରୁ ବଡ଼ ସହର ନ୍ୟୁୟର୍କରେ ମମଦାନୀ ହାରନ୍ତୁ ବୋଲି ଜୋରସୋରରେ ଚେଷ୍ଟା କରିଥିଲେ ଟ୍ରମ୍ପ। ଏପରିକି ତାଙ୍କ ବିରୁଦ୍ଧରେ ସୋସିଆଲ ମିଡିଆ କ୍ୟାମ୍ପେନ୍ ମଧ୍ୟ କରିଥିଲେ। ଟ୍ରମ୍ପଙ୍କ ନୀତି ପ୍ରବାସୀ ବିରୋଧୀ ଆଉ ନ୍ୟୁୟର୍କ ସିଟି ହେଉଛି ପ୍ରବାସୀଙ୍କ ସହର। ମମଦାନୀ ପ୍ରବାସୀ ହୋଇଥିବାରୁ ତାଙ୍କ ବିଜୟ ବର୍ତ୍ତମାନ ଟ୍ରମ୍ପଙ୍କୁ ଅକଲଗୁଡ଼ମ କରି ପକାଇଛି। ତାମିଲନାଡୁ ରାଜନୀତିରେ ବଡ଼ ହଲଚଲ। ପୂର୍ବ ଘୋଷଣାରୁ ଓହରି ମେଣ୍ଟ କରିପାରେ ଟିଭିକେ। ପ୍ରଥମ ଥର ପାଇଁ ଆଗାମୀ ବିଧାନସଭା ନିର୍ବାଚନରେ ଅନ୍ୟ ଦଳ ସହ ମେଣ୍ଟ କରିବାକୁ ଲୋକପ୍ରିୟ ଅଭିନେତା ବିଜୟଙ୍କ ନେତୃତ୍ୱାଧୀନ ଟିଭିକେ ଆଗ୍ରହ ପ୍ରକାଶ କରିବାର କାରଣ କ'ଣ ହୋଇପାରେ? କରୁର ଦଳଚକଟା ଘଟଣା ପରେ ରାଜନୈତିକ ଦୃଷ୍ଟିକୋଣରୁ ଟିଭିକେ ଏକ ଘରକିଆ ହୋଇପଡ଼ିଥିଲା। କେବଳ ବିଜେପିର କେନ୍ଦ୍ରସ୍ତରୀୟ ନେତୃବୃନ୍ଦଙ୍କ ବ୍ୟତୀତ ଅନ୍ୟ କୌଣସି ରାଜନୈତିକ ଦଳ ବିଜୟଙ୍କୁ ସମର୍ଥନ କରିବାକୁ ଆଗେଇ ଆସିନଥିଲେ। ବିହାରର ମତଦାନର ଦିନକ ପୂର୍ବରୁ ପୁଣି ଭୋଟ ଚୋରିର ଅଭିଯୋଗ। ବିହାରର ମତଦାନର ଦିନକ ପୂର୍ବରୁ ପୁଣି ଭୋଟ ଚୋରିର ଅଭିଯୋଗ ଆଣି ବର୍ଷିଛନ୍ତି ବିରୋଧୀ ଦଳ ନେତା ତଥା ରାହୁଲ ଗାନ୍ଧୀ। ଏଥର ରାହୁଲ ଗାନ୍ଧୀଙ୍କ ନିଶାଣାରେ ହରିୟାଣା ବିଧାନସଭା ନିର୍ବାଚନ ପୂର୍ବରୁ ମହାରାଷ୍ଟ୍ର, କର୍ଣ୍ଣାଟକ, ଛତିଶଗଡ଼ର ଭୋଟ ଚୋରି ହୋଇଥିବା ନେଇ ଅଭିଯୋଗ ଆଣିଥିଲେ। ଏବେ ହରିୟାଣାରେ ହୋଇଥିବା ଫେରଫେରକୁ ନେଇ ଗୁରୁତର ଅଭିଯୋଗ ଆଣିଛନ୍ତି। ଆମେରିକାର ଲୁଇଭିଲରେ କାର୍ଗୋ ପ୍ଲେନ୍ କ୍ରାସ୍, 7 ଜଣ ମୃତ ଏବଂ 11 ଜଣ ଆହତ। ଆମେରିକାର କେଣ୍ଟୁକିସ୍ଥିତ ଲୁଇଭିଲର କାର୍ଗୋ ପ୍ଲେନ୍ କ୍ରାସ୍ କରିଛି। ୟୁପିଏସ୍ କାର୍ଗୋ ପ୍ଲେନ୍ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି 7 ଜଣ, ଆହତ ହୋଇଛନ୍ତି 11 ଜଣ। ଲୁଇଭିଲ ବିମାନ ବନ୍ଦରରୁ କାର୍ଗୋ ପ୍ଲେନ୍ଟି ଉଡ଼ାଣ ଭରିବା ମାତ୍ରେ ଇଞ୍ଜିନଟି ଜଳିଯାଇ ଅଗ୍ନିପିଣ୍ଡୁଳାରେ ପରିଣତ ହୋଇଯାଇଥିଲା। ୟୁପିଏସ୍ ୱାର୍ଲଡପୋର୍ଟରୁ ହୋନୋଲୁଲୁକୁ ଯିବାକୁ ଥିବା ଏହି ବିମାନଟି ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଉଡ଼ାଣ ଆରମ୍ଭ କରିବା ବେଳେ ପ୍ରଥମେ ଇଞ୍ଜିନରୁ ଧୂଆଁ ବାହାରିଥିଲା ଏବଂ ପରେ ପରେ ଇଞ୍ଜିନଟି ଜଳିବା ଆରମ୍ଭ କରିଦେଇଥିଲା। ଅଭଦ୍ରାମି ଲାଗି ଦଣ୍ଡିତ ହେଲେ ପାକିସ୍ତାନର ଖେଳାଳି ତଥା ହାରିସ ରଉଫ। ମହଙ୍ଗା ପଡ଼ିଛି ପଡ଼ିଆରେ ଅଶୋଭନୀୟ ଆଚରଣ। ଅଭଦ୍ରାମି ଲାଗି ଦଣ୍ଡିତ ହୋଇଛନ୍ତି ପାକିସ୍ତାନର ଖେଳାଳି। ପାକିସ୍ତାନୀ ଖେଳାଳି ହାରିସ ରଉଫଙ୍କୁ ଦୁଇଟି ମ୍ୟାଚ୍ ପାଇଁ ନିଲମ୍ବିତ କରିଛି ଆଇସିସି। ଭାରତ ବିପକ୍ଷ ଏସିଆ କପ୍ର ସୁପର 4ଟି ମ୍ୟାଚ୍ରେ ଆତଙ୍କୀ ମାନସିକତା ପ୍ରଦର୍ଶନ କରି ଔଷଧ୍ୟର ସୀମା ଟପିଥିବା ପାକିସ୍ତାନର ଦ୍ରୁତ ବୋଲର ହାରିସ ରଉଫଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଆଇସିସି। ହିନ୍ଦୁଜା ଗ୍ରୁପର ଅଧ୍ୟକ୍ଷ ଗୋପୀଚାନ୍ଦ ପି ହିନ୍ଦୁଜାଙ୍କ ପରଲୋକ। ହିନ୍ଦୁଜା ଗ୍ରୁପର ଅଧ୍ୟକ୍ଷ ତଥା ଗୋପୀଚାନ୍ଦ ପି ହିନ୍ଦୁଜାଙ୍କ ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 85 ବର୍ଷ ହୋଇଥିଲା। ଲଣ୍ଡନର ଏକ ହସ୍ପିଟାଲରେ ଗୋପୀଚାନ୍ଦ ଶେଷ ନିଶ୍ୱାସ ତ୍ୟାଗ କରିଥିବା ନେଇ ତାଙ୍କର ପରିବାର ସୂତ୍ରରୁ ଜଣାପଡ଼ିଛି। ବ୍ୟବସାୟିକ ମହଲରେ ଜିପି ନାମରେ ପରିଚିତ ଥିଲେ ଗୋପୀଚାନ୍ଦ। ଗତ କିଛି ସପ୍ତାହ ଧରି ଅସୁସ୍ଥ ଅବସ୍ଥାରେ ସେ ଜୀବନଯାପନ ବ୍ୟତୀତ କରୁଥିଲେ। ତୁର୍କୀରେ 7ଟି ମୁସଲିମ ଦେଶ ମଧ୍ୟରେ ଗୁପ୍ତ ବୈଠକ। ଗାଜାରେ ଚାଲିଥିବା ଉତ୍ତେଜନା ଏବଂ ଦୁର୍ବଳ ଅସ୍ତ୍ରବିରତି ପରିସ୍ଥିତି ମଧ୍ୟରେ ତୁର୍କୀରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଗାଜାରେ ଏକ ଅନ୍ତର୍ଜାତୀୟ ଶାନ୍ତିବିହୀନ ପ୍ରତିଷ୍ଠା ବିଷୟରେ ଆଲୋଚନା କରିବା ପାଇଁ କତାର, ସାଉଦି ଆରବ, ସଂଯୁକ୍ତ ଆରବ ଏମିରେଟ୍ସ, ଜୋର୍ଡାନ, ପାକିସ୍ତାନ, ଇଣ୍ଡୋନେସିଆ ଏବଂ ତୁର୍କୀର ବୈଦେଶିକ ମନ୍ତ୍ରୀମାନେ ଏକାଠି ହୋଇଥିଲେ। ଉତ୍ତେଜନା ଭିତରେ ଜାରି ହେଲା ଗ୍ରେଟର ଆଫଗାନିସ୍ତାନର ମାନଚିତ୍ର। ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଉତ୍ତେଜନା ଲାଗି ରହିଛି। ଏହାରି ମଧ୍ୟରେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏକ ଭିଡିଓ। ଭିଡିଓରେ ଆଫଗାନିସ୍ତାନର ଉପ ସ୍ୱରାଷ୍ଟ୍ରମନ୍ତ୍ରୀ ତଥା ମହମ୍ମଦ ନବୀ ଓମାରି ଏକ ସରକାରୀ କାର୍ଯ୍ୟକ୍ରମରେ ଗ୍ରେଟର ଆଫଗାନିସ୍ତାନର ମାନଚିତ୍ର ପ୍ରଦର୍ଶନ କରୁଥିବା ନେଇ ଦେଖିବାକୁ ମିଳୁଛି। ଏହି କାର୍ଯ୍ୟକ୍ରମ ଅକ୍ଟୋବର 28 ତାରିଖରେ ପାକିସ୍ତାନ ସୀମା ତଥା ନିକଟରେ ଆଫଗାନିସ୍ତାନର ଖୋସ୍ତ ପ୍ରଦେଶରେ ମଧ୍ୟ ଗଠିତ ହୋଇଥିଲା। ପାକିସ୍ତାନ କରୁଛି ଆଣବିକ ବୋମା ପରୀକ୍ଷଣ, ଏହା କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ପାକିସ୍ତାନ କରୁଛି ଆଣବିକ ପରୀକ୍ଷା ବୋମା, ଏହି ବିସ୍ଫୋରଣ ବୟାନ ଦେଇଛନ୍ତି ଆମେରିକାର ରାଷ୍ଟ୍ରପତି ତଥା ଡୋନାଲ୍ଡ ଟ୍ରମ୍ପ। ସେ କହିଛନ୍ତି, ପାକିସ୍ତାନ ସମେତ ଅନେକ ଦେଶ ଆଣବିକ ବୋମା ପରୀକ୍ଷଣ କରୁଛନ୍ତି। ରୁଷିଆ, ଚୀନ, ଉତ୍ତର କୋରିଆ ପରି ଦେଶ ଆଣବିକ ପରୀକ୍ଷଣ କରୁଛନ୍ତି। ଏଥିପାଇଁ ମୃଦୁ ଭୂମିକମ୍ପ ହେଉଛି। ଏହି ସମ୍ପର୍କରେ କିନ୍ତୁ ଚୀନ କି ରୁଷିଆ କିଛି କହୁନାହାନ୍ତି। ମାଟି ତଳେ କେଉଁଠି ଟେଷ୍ଟ କରାଯାଉଛି, ତାହା ମଧ୍ୟ ଜଣାପଡ଼ୁନାହିଁ। ଆମେରିକା ବି ଏପରି ଟେଷ୍ଟ କରିବା ଦରକାର ବୋଲି କହିଛନ୍ତି ଟ୍ରମ୍ପ। ଆଫଗାନିସ୍ତାନରେ ଭୂମିକମ୍ପ, 7 ଜଣ ମୃତ ଏବଂ 150 ଜଣ ଆହତ। ଆଫଗାନିସ୍ତାନର ହିନ୍ଦୁକୁଶ ଅଞ୍ଚଳରେ ଭୂକମ୍ପ ଅନୁଭୂତ ହୋଇଛି। ଆମେରିକାର ଭୂତତ୍ତ୍ୱ ସର୍ବେକ୍ଷଣ ଅନୁଷ୍ଠାନରେ ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.3 ରହିଥିଲା। ଏପର୍ଯ୍ୟନ୍ତ 7 ଜଣଙ୍କ ମୃତଦେହ ମିଳିଥିବା ବେଳେ 150 ଜଣ ଆହତ ହୋଇଥିବା ନେଇ ସୂଚନା ମିଳିଛି। ଭୂକମ୍ପର କେନ୍ଦ୍ରସ୍ଥଳ ଆଫଗାନିସ୍ତାନର ଖୁଲମରୁ 22 କିଲୋମିଟର ତଥା ପଶ୍ଚିମ ଦକ୍ଷିଣ ପଶ୍ଚିମରେ 28 କିଲୋମିଟର ଗଭୀରତାରେ ଅବସ୍ଥାପିତ ଥିଲା। ୟୁଏଚସିର ଅନୁଯାୟୀ ସ୍ଥାନୀୟ ସମୟ ରାତି ପ୍ରାୟ 12ଟା 1 ମିନିଟରେ ଭୂକମ୍ପ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଇସ୍ରୋର ସବୁଠାରୁ ଭାରୀ ସ୍ୟାଟେଲାଇଟ୍ CMS 0.3ର ଲଞ୍ଚ ହେଇଛି ସଫଳ। ଇତିହାସ ରଚିଛି ଇସ୍ରୋ। ଶ୍ରୀହରିକୋଟା ସ୍ଥିତ ସତୀଶ ଧୱନ ସ୍ପେସ୍ ଷ୍ଟେସନରୁ ଲଞ୍ଚ ହେଇଛି ସ୍ୟାଟେଲାଇଟ୍ CMS 03, ଯାହାର ଓଜନ 4410 କିଲୋଗ୍ରାମ ରହିଛି। ଏହି ଉପଗ୍ରହ ଭାରତର ଉତ୍କ୍ଷେପଣ କରାଯାଇଥିବା ସବୁଠାରୁ ଭାରୀ ଉପଗ୍ରହ ଅଟେ। ଇସ୍ରୋର ଶକ୍ତିଶାଳୀ ରକେଟ୍ LVM3M5 ଦ୍ୱାରା ବିଶ୍ୱର ଜିଓ ସିଙ୍କ୍ରୋନାଇଜେସନ ଟ୍ରାନ୍ସଫର କକ୍ଷପଥରେ ହେଇଛି ଅବସ୍ଥାପିତ। CMS 03 ଯୋଗାଯୋଗ ଉପଗ୍ରହ ଭାରତର ଉଚ୍ଚ କ୍ଷମତା ବିଶିଷ୍ଟ ମହାକାଶ ଯୋଗାଯୋଗକୁ ଏକ ନୂତନ ଦିଗ ମଧ୍ୟ ପ୍ରଦାନ କରିବ। ପ୍ରଥମ ପର୍ଯ୍ୟାୟରେ 18ଟି ଜିଲ୍ଲାର 121ଟି ଆସନରେ ଭୋଟ। ପ୍ରଥମ ପର୍ଯ୍ୟାୟ ବିହାର ନିର୍ବାଚନରେ ମତାଧିକାର ସାବ୍ୟସ୍ତ କରିବେ 18ଟି ଜିଲ୍ଲାର 3 କୋଟି 75 ଲକ୍ଷ ଭୋଟର। ଏଥିପାଇଁ ନିର୍ବାଚନ କମିଶନର ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଛି। ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ସାରିବାକୁ ହୋଇଛି ବ୍ୟାପକ ପ୍ରସ୍ତୁତି। ସେପଟେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସରଗରମ ହୋଇଯାଇଛି ମତଦାନ। ଦଳୀୟ ପ୍ରାର୍ଥୀମାନଙ୍କୁ ଜିତେଇବା ପାଇଁ ଜୋରଦାର ପ୍ରଚାର କରୁଛନ୍ତି ଏନଡିଏ ହେଭିୱେଟ୍। ପ୍ରଥମ ପର୍ଯ୍ୟାୟ ଯୁଦ୍ଧ ପାଇଁ ମଧ୍ୟ ପ୍ରସ୍ତୁତ ଯୁଦ୍ଧ ମଇଦାନ ସେଠାରେ ରହିଛି। କାର୍ତ୍ତିକ ପୂର୍ଣ୍ଣିମାରେ ମିର୍ଜାପୁରରେ ହୃଦୟଥର ଘଟଣା। ଟ୍ରେନ୍ ଚକାରେ କଟିଗଲେ 4 ଜଣ ଶ୍ରଦ୍ଧାଳୁ। କାର୍ତ୍ତିକ ପୂର୍ଣ୍ଣିମାରେ ଘଟିଛି ବଡ଼ ଧରଣର ଅଘଟଣ। ଗଙ୍ଗାରେ ବୁଡ଼ ପକାଇବା ପୂର୍ବରୁ ଚାଲିଯାଇଛି ଜୀବନ। ଉତ୍ତରପ୍ରଦେଶର ମିର୍ଜାପୁର ଜିଲ୍ଲାରେ ଏକ ବଡ଼ ଟ୍ରେନ୍ ଦୁର୍ଘଟଣା ଘଟିଛି। ମିର୍ଜାପୁରର ଚୁନାରେ ରେଳ ଷ୍ଟେସନରେ ପ୍ରାୟ 4 ଜଣ ତୀର୍ଥଯାତ୍ରୀ ଟ୍ରେନ୍ ଚକାରେ କଟି ମୃତ୍ୟୁବରଣ କରିଥିବା ନେଇ ଜଣାପଡ଼ିଛି। ଏହି ଘଟଣା ପରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସବିଶେଷ ସୂଚନା ନେବା ସହିତ ମୃତକଙ୍କ ଶୋକସନ୍ତପ୍ତ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ଏହା ସହ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହାକୁ କହିଛନ୍ତି। ହଠାତ୍ ଅଚଳ ହେଲା ହ୍ୱାଟ୍ସଆପ୍, ସମସ୍ୟାରେ ୟୁଜର୍ସ। ଲୋକପ୍ରିୟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ବ୍ୟବହାର କରୁଥିବା ବିଶ୍ୱର କୋଟି କୋଟି ୟୁଜର୍ସଙ୍କ ସନ୍ଧ୍ୟାରେ ଏହି ଆପ୍ ବ୍ୟବହାର କରିବା ବେଳେ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ୟୁଜର୍ସମାନେ ମୁଖ୍ୟତଃ ଡେସ୍କଟପ୍କୁ ଏହାକୁ ବ୍ୟବହାର କରୁଥିବା ବେଳେ ସମସ୍ୟାର ସମ୍ମୁଖୀନ ହେଉଥିଲେ। ତେବେ ମୋବାଇଲ ଆପ୍ରେ ଏହା ଚାଲୁଥିଲେ ମଧ୍ୟ ସାମାନ୍ୟ ସ୍ଲୋରେ ଚାଲିଥିଲା। ଜରୁରୀକାଳୀନ ପ୍ରସ୍ଥାନ ଦ୍ୱାର ଖୋଲିବାକୁ ଚେଷ୍ଟା କରି ଯାତ୍ରୀ ହୋଇଛନ୍ତି ଗିରଫ। ବାରାଣସୀଠାରୁ ମୁମ୍ବାଇକୁ ଯାଉଥିବା ଆକାଶ ଏୟାର ଫ୍ଲାଇଟ୍ସରେ ଏକ ଆତଙ୍କଜନକ ପରିସ୍ଥିତି ସୃଷ୍ଟି ହୋଇଛି, ଯେତେବେଳେ ଜଣେ ଯାତ୍ରୀ ଆକାଶରେ ଥିବା ସମୟରେ ଆପାତକାଳୀନ ଦ୍ୱାର ଖୋଲିବାକୁ ଚେଷ୍ଟା କରିଥିଲେ। ଫ୍ଲାଇଟ୍ ଟେକଅଫ୍ ପରେ କିଛି ମିନିଟ୍ ହେବା ପରେ ଏହି ଘଟଣା ଘଟିଥିବା ନେଇ କୁହାଯାଉଛି। ଏହାପରେ ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ। ବିମାନରେ ସବୁ ଯାତ୍ରୀ ମଧ୍ୟ ଭୟଭୀତ ହୋଇଯାଇଥିଲେ। ଟ୍ରମ୍ପଙ୍କୁ ଶକ୍ତ ଝଟକା ଦେଲେ ଭାରତୀୟ, ବିଶ୍ୱରେ ଏବେ ହଲଚଲ। ଆମେରିକାର ସବୁଠାରୁ ବଡ଼ ଏବଂ ପ୍ରଭାବଶାଳୀ ସହର ନ୍ୟୁୟର୍କରେ ଇତିହାସ ରଚିଛି ଭାରତୀୟ ବଂଶୋଦ୍ଭବ ତଥା ଡେମୋକ୍ରାଟିକ୍ ପ୍ରାର୍ଥୀ ଜୋହରାନ ମାମଦାନୀ ମେୟର ନିର୍ବାଚନରେ ଏକ ବଡ଼ ବିଜୟ ହାସଲ କରିଛନ୍ତି। ଏହି ବିଜୟ ସହିତ ସେ ଗତ 100 ବର୍ଷ ମଧ୍ୟରେ ନ୍ୟୁୟର୍କର ସବୁଠାରୁ କମ୍ ବୟସ୍କ, ପ୍ରଥମ ଭାରତୀୟ ଆମେରିକୀୟ ଏବଂ ପ୍ରଥମ ମୁସଲିମ ମେୟର ହୋଇଛନ୍ତି। ପୂର୍ବାନୁମାନ ସର୍ଭେ ପୂର୍ବରୁ ମାମଦାନୀଙ୍କ ଆଗୁଆ ଚାଲୁଥିଲେ, କିନ୍ତୁ ଫଳାଫଳ ଏହାକୁ ନିଶ୍ଚିତ କରିଦେଇଛି। ନାଇଜେରିଆ ଉପରେ ଏୟାର ଷ୍ଟ୍ରାଇକ୍ର ଧମକ ଦେଲେ ଡୋନାଲ୍ଡ ଟ୍ରମ୍ପ। ଖ୍ରୀଷ୍ଟିଆନମାନଙ୍କ ଉପରେ ହେଉଥିବା କଥିତ ଅତ୍ୟାଚାରକୁ ନେଇ ନାଇଜେରିଆ ବିରୁଦ୍ଧରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଇଥିବା ସାମରିକ କାର୍ଯ୍ୟାନୁଷ୍ଠାନ ଧମକକୁ ଚାଇନା ଏହାକୁ ଦୃଢ଼ ବିରୋଧ କରିଛି। ଚାଇନା ନାଇଜେରିଆ ସରକାରଙ୍କୁ ସେମାନଙ୍କ ରାଷ୍ଟ୍ରୀୟ ପରିସ୍ଥିତି ଅନୁରୂପ ବିକାଶ ପଥରେ ଆଗକୁ ବଢ଼ାଇବାକୁ ମଧ୍ୟ ସମର୍ଥନ କରିଛି। ପାକିସ୍ତାନରେ ଅନ୍ତର୍ଜାତୀୟ ବିମାନ ସେବା ବନ୍ଦ। ରାଷ୍ଟ୍ରୀୟତର ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ ପିଆଇଏର କାର୍ଯ୍ୟ ଗୁରୁତର ଭାବରେ ବାଧାପ୍ରାପ୍ତ ହୋଇଛି। ଇଞ୍ଜିନିୟରମାନେ ବିମାନ ଉଡ଼ାଣ ତଥା କ୍ଲିୟରାନ୍ସକୁ ସ୍ଥଗିତ ରଖିଛନ୍ତି। ଏହା 12ରୁ ଅଧିକ ପିଆଇଏ ଅନ୍ତର୍ଜାତୀୟ ବିମାନକୁ ପ୍ରଭାବିତ କରିଛି। ପାକିସ୍ତାନର ବିଭିନ୍ନ ବିମାନ ବନ୍ଦରରେ ବହୁ ସଂଖ୍ୟକ ଯାତ୍ରୀ ଫସି ରହିଛନ୍ତି, ଯେଉଁଥିରେ ଉଲ୍ଲେଖନୀୟ ସଂଖ୍ୟକ ତଥା ଉମରାହ ତୀର୍ଥଯାତ୍ରୀ ମଧ୍ୟ ସାମିଲ ରହିଛନ୍ତି।
ପାକିସ୍ତାନୀ ନ୍ୟୁଜ୍ ଚ୍ୟାନେଲ ତଥା ଦୁନିଆ ନ୍ୟୁଜ୍ ଅନୁଯାୟୀ ଲାହୋରରୁ ମଦିନା, ଇସଲାମାବାଦ ଏବଂ କରାଚିରୁ ଜେଦ୍ଦାକୁ ମଧ୍ୟ ଉଡ଼ାଣ ବାଧାପ୍ରାପ୍ତ ହୋଇଛି। ଜଣେ ଯୁବତୀ ଭିନ୍ନ ଭିନ୍ନ ବୁଥରେ ଭୋଟ ଦେଇଛନ୍ତି 22 ଥର। ଭୋଟ ଚୋରି ପ୍ରସଙ୍ଗରେ ରାହୁଲ ଗାନ୍ଧୀ ପୁଣି ଥରେ ନିର୍ବାଚନ କମିଶନରଙ୍କୁ ଆକ୍ରମଣ କରିଛନ୍ତି। ଏଥର ସେ ହରିୟାଣା ବିଧାନସଭା ନିର୍ବାଚନ ଫଳାଫଳରେ ଜାଲିଆତି ଅଭିଯୋଗ କରିଛନ୍ତି। ତାଙ୍କ ପାଖରେ ଥିବା ଏଚ୍ ଫାଇଲ୍ସ କୁହାଯାଉଥିବା କଥାକୁ ଉଦ୍ଧୃତ କରି ସେ ଏକ ରହସ୍ୟମୟ ଝିଅର ଫଟୋ ଦେଖାଇଛନ୍ତି। ରାହୁଲ ଗାନ୍ଧୀ ଦାବି କରିଥିଲେ ଯେ ଏହି ମହିଳା ହରିୟାଣାର ବିଭିନ୍ନ ବୁଥରେ ବିଭିନ୍ନ ନାମରେ ଅନେକ ଥର ମଧ୍ୟ ଭୋଟ ଦେଇଛନ୍ତି। ବିହାରରେ ଭୋଟ ପୂର୍ବରୁ ପ୍ରଶାନ୍ତ କିଶୋରଙ୍କୁ ବଡ଼ ଝଟକା। ବିହାରରେ ନଭେମ୍ବର ମାସର 6 ତାରିଖରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେଇଯାଇଛି। ମତଦାନର ମାତ୍ର ଦିନକ ପୂର୍ବରୁ ବିହାରରେ ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନରେ ପ୍ରବେଶ କରିଥିବା ପ୍ରଶାନ୍ତ କିଶୋର ବା ପିକେଙ୍କୁ ବଡ଼ ଝଟକା ଲାଗିଛି। ପ୍ରଶାନ୍ତ କିଶୋରଙ୍କ ଦଳ ତଥା ଜନସୁରାଜ ମୁଙ୍ଗେର ଆସନରୁ ସଞ୍ଜୟ ସିଂଙ୍କୁ ପ୍ରାର୍ଥୀ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ମୁଙ୍ଗେରରେ ମତଦାନ ହେବ। ସଞ୍ଜୟ ସିଂଙ୍କ ଦଳ ପରିବର୍ତ୍ତନ ଭୋଟରଙ୍କ ପୂର୍ବରୁ ଜନସୁରାଜକୁ ମୁଙ୍ଗେର ଆସନ ହରାଇବାକୁ ପଡ଼ିଛି। ଓଡ଼ିଶାର କଳା, ସଂସ୍କୃତି ଏବଂ ଧାର୍ମିକ ଭାବନା ସହିତ ଜଡ଼ିତ ରହୁଛି, ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। ଐତିହାସିକ ବାଲିଯାତ୍ରା କଟକ 2025ର ଉଦ୍ଘାଟନୀ ଉତ୍ସବରେ ଅଭିଭାଷଣ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତଳ ବାଲିଯାତ୍ରା ପଡ଼ିଆର ଗଣକବି ତଥା ବୈଷ୍ଣବ ପାଣି ମଞ୍ଚରୁ ମୁଖ୍ୟମନ୍ତ୍ରୀ ରାଜଧାନୀବାସୀଙ୍କୁ ସମ୍ବୋଧନ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଶହ ଶହ ବର୍ଷ ତଳେ ଆଜିର ଦିନର କଳିଙ୍ଗର ସାଧବମାନେ ସମୁଦ୍ରରେ ବୋଇତ ନେଇ ସୁଦୂର ଦେଶକୁ ନୌବାଣିଜ୍ୟ ପାଇଁ ଯାଉଥିଲେ। ଆଉ ସେମାନଙ୍କ ଶୁଭ ମାନସୀ ସୁରକ୍ଷିତ ଯାତ୍ରା ଉଦ୍ଦେଶ୍ୟରେ ଆମ ସାଧବ ବୋହୂମାନେ ପୂଜା ଅର୍ଚ୍ଚନା କରି ମେଲାଣି ଦେଉଥିଲେ ବୋଲି ସେ ସେଠାରେ କହିଛନ୍ତି। ବ୍ୟବସାୟୀଙ୍କୁ ଥଇଥାନ ନ କଲେ ଛାଡ଼ଖାଇରେ ମିଳିବ ନାହିଁ ଆମିଷ। ୟୁନିଟ୍ 4 ବଜାରକୁ ନେଇ ଅକଳରେ ପଡ଼ିଛି ବିଏମ୍ସି। ଥଇଥାନ ନ କଲେ ଏଥର ଛାଡ଼ଖାଇରେ ଆମିଷ ବିକ୍ରି ନ କରିବାକୁ ଚେତାବନୀ ଦେଇଛନ୍ତି ବ୍ୟବସାୟୀ। ଫଳରେ ବ୍ୟବସାୟୀଙ୍କ ଚାପରେ ବିଏମ୍ସି ନରବୀମା ସହିତ ଅସ୍ଥାୟୀ ଭାବରେ ସେହି ସ୍ଥାନରେ ପୁଣି ବ୍ୟବସାୟ ପାଇଁ ଅନୁମତି ଦେଇଛି। ପ୍ରଥମେ ଭାଙ୍ଗିଲେ, ପରେ ଥଇଥାନ କରି ସ୍ଥାୟୀ ସମାଧାନ ହେବା ପର୍ଯ୍ୟନ୍ତ ସେହି ସ୍ଥାନରେ ବ୍ୟବସାୟ ପାଇଁ ଅନୁମତି ଦେଇଛି। 4 ନଭେମ୍ବର ଆମିଷ ବଜାର ଥଇଥାନକୁ ନେଇ ଏଭଳି ଆକଳନରେ ପଡ଼ିଛି ବିଏମ୍ସି। ଐତିହାସିକ ବାଲିଯାତ୍ରା କଟକ 2025କୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଚଳଚଞ୍ଚଳ ହୋଇପଡ଼ିଛି ବାଲିଯାତ୍ରା ପଡ଼ିଆ। ଗଡ଼ଗାଡ଼ିଆରେ ଘାଡ଼ିରେ ଲାଗିଛି ଡଙ୍ଗା। ଆରମ୍ଭ ହୋଇଯାଇଛି ବାଲିଯାତ୍ରା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଐତିହାସିକ ବାଲିଯାତ୍ରା କଟକ 2025ର ଶୁଭ ଉଦ୍ଘାଟନ କରିଛନ୍ତି। ନୌକାରେ ଆସି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଳିଙ୍ଗ ତରଙ୍ଗିଣୀ ବୋଇତରେ ବାଲିଯାତ୍ରା ପଡ଼ିଆରେ ପହଞ୍ଚି ଯାଇଥିଲେ। ପ୍ରଥମେ ଓରିମାସ, ଏହାପରେ କଟକ ଇନ୍ କଟକ ଆଉଟ୍, ତାପରେ ଐତିହାସିକ ବାଲିଯାତ୍ରା କଟକ 2025କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରିଛନ୍ତି। କାର୍ତ୍ତିକ ପୂର୍ଣ୍ଣିମାରେ ଚାଷୀଙ୍କୁ ବଡ଼ ମିଳିଛି ଉପହାର। ଚାଷୀଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି। ଚଳିତ ଖରିଫ ଋତୁରେ ଧାନ କ୍ୱିଣ୍ଟାଲ ପିଛା ଆଉ 70 ଟଙ୍କା ଅଧିକା ପାଇବେ ଚାଷୀମାନେ। ବଢ଼ୁଥିବା ଏମ୍ଏସ୍ପି ଅନୁଯାୟୀ ଚାଷୀଙ୍କୁ କ୍ୱିଣ୍ଟାଲ ଅଧିକ 70 ଟଙ୍କା ଦେବେ ସରକାର। ଏଣିକି 3100 ବଦଳରେ କ୍ୱିଣ୍ଟାଲ ପିଛା 170 ଟଙ୍କା ଦେବେ ସରକାର। ଗ୍ରେଡ୍ ଏ ଧାନ କ୍ୱାଲିଟି ପିଛା ମିଳିବ 13190 ଟଙ୍କା। ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କେନ୍ଦ୍ର ସରକାର କ୍ୱିଣ୍ଟାଲ ପିଛା ବଢ଼ିଥିବା ଏମ୍ଏସ୍ପି 2370 ଟଙ୍କା ସ୍ଥିର କରିଥିବା ବେଳେ ରାଜ୍ୟ ସରକାର କ୍ୱିଣ୍ଟାଲ ପିଛା ଦେଉଛନ୍ତି 800 ଟଙ୍କାର ଇନପୁଟ ସବସିଡି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦୁର୍ଲଭ ରାଜରାଜେଶ୍ୱରୀ ବେଶ। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦୁର୍ଲଭ ରାଜରାଜେଶ୍ୱରୀ ବେଶ ବା ସୁନାବେଶ ଅନୁଷ୍ଠିତ ହୋଇଛି। କାର୍ତ୍ତିକ ପୂର୍ଣ୍ଣିମାରେ ପାରମ୍ପରିକ ରୀତିମତେ ଶ୍ରୀମନ୍ଦିର ରତ୍ନ ସିଂହାରରେ ବିରାଜିତ ତିନି ଠାକୁରଙ୍କୁ ରାଜରାଜେଶ୍ୱରୀ ବେଶରେ ସଜ୍ଜିତ କରାଯାଇଥିଲା। ଆଜି ଅବକାଶ ନୀତି ଶେଷ ହେବା ପରେ ପୁଷ୍ପାଳକ ସେବକମାନେ ବିଭିନ୍ନ ରତ୍ନଭଣ୍ଡାର, ଅଳଙ୍କାର ଏବଂ ପାଟବସ୍ତ୍ରରେ ଶ୍ରୀଜୀଉମାନଙ୍କୁ ସୁନାବେଶରେ ସଜାଇ ଦେଇଛନ୍ତି। ଏହି ବେଶରେ ଠାକୁରମାନେ ଶ୍ରୀଭୁଜ, କିରାଟି, ସେବତୀମାଳି ଆଦି ରତ୍ନଭଣ୍ଡାର ସେମାନେ ମଧ୍ୟ ଧାରଣ କରିଥାନ୍ତି। ଗାଁରେ ପଡ଼ିଛି ବାଘର ପାଦଚିହ୍ନ, ଗ୍ରାମବାସୀମାନେ ଆତଙ୍କିତ। ଆନନ୍ଦପୁର ବନଖଣ୍ଡ ଅଧୀନସ୍ଥ ଷଡ଼ଙ୍ଗୀ ଗ୍ରାମରେ ବାଘ ପାଦଚିହ୍ନ ସୃଷ୍ଟି ପରେ ଭୟଭୀତ ଅବସ୍ଥାରେ ରହିଛନ୍ତି ଗାଁ ଲୋକମାନେ। ସେପଟେ ବାଘର ପାଦଚିହ୍ନ ସ୍ପଷ୍ଟ ହେବା ପରେ ତୀକ୍ଷ୍ଣ ନଜର ରଖିଛି ବନ ବିଭାଗ। ଗାଁର ଜଣେ ଯୁବକ ବିଳମ୍ବିତ ରାତିରେ ବାଘକୁ ଦେଖି ଗ୍ରାମବାସୀମାନଙ୍କୁ ଜଣାଇଥିଲେ। ଗ୍ରାମବାସୀମାନେ ବନ ବିଭାଗକୁ ସଙ୍ଗେ ସଙ୍ଗେ ଖବର ଦେଇଥିଲେ। ଖବର ପାଇ ଆନନ୍ଦପୁର ବନ ବିଭାଗ ଗାଁରେ ପହଞ୍ଚି ଚାଷ ଜମିରେ ପଡ଼ିଥିବା ପାଦ ଚିହ୍ନ ବାଘର ବୋଲି ସେମାନେ ମଧ୍ୟ ସ୍ପଷ୍ଟ କରିଛନ୍ତି। ମହାଦେବଙ୍କ ଦର୍ଶନ ସାରି ଫେରୁଥିଲେ, ମହାନଦୀରେ ଓଲଟିଗଲା ଡଙ୍ଗା। ମହାନଦୀରେ ଓଲଟି ପଡ଼ିଛି ଡଙ୍ଗା। ସୌଭାଗ୍ୟବଶତଃ ସମସ୍ତ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଅମଙ୍ଗେରକୁଦର ଯାତ୍ରୀ ମହାଦେବଙ୍କ ଦର୍ଶନ ସାରି ଫେରୁଥିବା ବେଳେ ଏହି ଅଘଟଣ ଘଟିଛି। କନ୍ଦରପୁର ଗାଁ ପାଖ ମହାନଦୀ ମଧ୍ୟଭାଗରେ ଥିବା ଶୈବପୀଠକୁ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଯାଇଥିଲେ ଶ୍ରଦ୍ଧାଳୁମାନେ। ତେବେ ନଦୀ କୂଳରେ ଡଙ୍ଗାଟି ଓଲଟି ପଡ଼ିବାରୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି ଅଗ୍ନିଶମ କର୍ମଚାରୀ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ପାରାଦୀପରେ ହେବ ବିମାନ ବନ୍ଦର। ଜଗତସିଂହପୁର ଜିଲ୍ଲା ତଥା ପାରାଦୀପରେ ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ହେବା ମାତ୍ରେ ଗତବର୍ଷ କଳିଙ୍ଗ ବାଲିଯାତ୍ରା କୁହାଯାଇଥିଲା। ମାତ୍ର ବର୍ଷକ ମଧ୍ୟରେ ରାଜ୍ୟ ସରକାର 1,45,000 କୋଟି ଟଙ୍କାର ପୁଞ୍ଜି ବିନିଯୋଗ କେବଳ ପାରାଦୀପରେ କରିବାକୁ ନିଷ୍ପତ୍ତି ନେଇସାରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପାରାଦୀପରେ କଳିଙ୍ଗ ବାଲିଯାତ୍ରା ଉତ୍ସବ ଉଦ୍ଘାଟନ କରିବା ଅବସରରେ ସେ ଏହାର ସୂଚନା ଦେଇଛନ୍ତି। 26 ପରେ ବିଧାନସଭା ଶୀତକାଳୀନ ଅଧିବେଶନ। ବିଧାନସଭାର ଶୀତକାଳୀନ ଅଧିବେଶନ ନଭେମ୍ବର 26 ପରେ ଆରମ୍ଭ ହେବାକୁ ଆପାତତଃ ସ୍ଥିର ହୋଇଛି। ଅଧିବେଶନ କାଳରେ ବିଭିନ୍ନ ବିଭାଗ ପକ୍ଷରୁ ଆସିଥିବା ଅତିରିକ୍ତ ସପ୍ଲିମେଣ୍ଟାରୀ ତଥା ବଜେଟ୍ ପ୍ରସ୍ତାବ ଆଗତ କରାଯିବା ସହିତ ଖର୍ଚ୍ଚ ଦାବି ଆଲୋଚନା କରାଯିବ। ପ୍ରାୟ ମାସ ଧରି ଶୀତକାଳୀନ ଅଧିବେଶନ ଚାଲିବ ବୋଲି ଅର୍ଥ ବିଭାଗରୁ ପ୍ରସ୍ତୁତି ଜଣାପଡ଼ିଛି। ରାଜ୍ୟ ସରକାରଙ୍କ ଅନୁମୋଦନ ପରେ ଖୁବ୍ ଶୀଘ୍ର ବିଧାନସଭା ପକ୍ଷରୁ ଉକ୍ତ ଅଧିବେଶନର କାର୍ଯ୍ୟସୂଚୀ ଜାରି ହେବ ବୋଲି ଜଣେ ବରିଷ୍ଠ ଅଧିକାରୀ ଏହାର ମଧ୍ୟ ସୂଚନା ଦେଇଛନ୍ତି। 7 ତାରିଖରେ ଛାତ୍ରଛାତ୍ରୀମାନେ ଗାଇବେ ବନ୍ଦେ ମାତରମ୍। ନଭେମ୍ବର 7ରେ ପାଳନ ହେବ ବନ୍ଦେ ମାତରମ୍ର 150 ବର୍ଷ ପୂର୍ତ୍ତି। ଏହି ଅବସରରେ ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ରାଷ୍ଟ୍ରୀୟ ସଙ୍ଗୀତ ବନ୍ଦେ ମାତରମ୍ ଗାନ କରିବେ। ଏହାକୁ ନେଇ ଓଡ଼ିଆ ଭାଷା ସାହିତ୍ୟ ବିଭାଗ ପକ୍ଷରୁ ଗଣଶିକ୍ଷା ଏବଂ ଉଚ୍ଚଶିକ୍ଷା ବିଭାଗକୁ ଚିଠି ଲେଖି ଅବଗତ ମଧ୍ୟ କରାଇ ଦିଆଯାଇଛି।